କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନସ୍ଥ ବଡ଼ଗୋଠ ଗ୍ରାମର ପ୍ରତାପ କୁମାର ସ୍ୱାଇଁଙ୍କ ଝିଅ ଶର୍ମିଷ୍ଠା ସ୍ୱାଇଁ ହିନ୍ଦୁ ବୈଦିକ ରୀତିନୀତିରେ ସାଲେପୁର ଥାନା ଅଧୀନସ୍ଥ ଜିଗିନିପୁର ଗାଁର ଦିଲୀପ ବଳଙ୍କୁ ଚଳିତ ବର୍ଷ ଜୁନ୍ 28 ତାରିଖ ବିବାହ କରିଥିଲେ। ଶ୍ୱଶୁର ଘର ଦାବି ମୁତାବକ ନଗଦ 3 ଲକ୍ଷ ଟଙ୍କା ଓ ସୁନା ରୂପା ପରିବାର ପକ୍ଷରୁ ଯୌତୁକ ଦିଆଯାଇଥିଲା। ମାତ୍ର ବିବାହର 10 ଦିନ ବେଶ୍ ଠିକ୍ଠାକ୍ରେ ଚାଲିଥିଲା, ଆଉ ଶର୍ମିଷ୍ଠାଙ୍କ ଉପରେ ଆରମ୍ଭ ହେଲା ଅକଥନୀୟ ନିର୍ଯ୍ୟାତନା। ସ୍ୱାମୀ, ଶ୍ୱଶୁର, ଶାଶୁ ଓ ଦେଢ଼ଶୁର ମିଶି ଅଧିକ 2 ଲକ୍ଷ ଟଙ୍କା ବାପଘରୁ ଆଣିବା ପାଇଁ ଶର୍ମିଷ୍ଠାଙ୍କୁ ମାରଧାର କରିବା ସହ ଚାକରାଣୀ ଭଳି ବ୍ୟବହାର କରିବା ସହ ଗତ 18 ତାରିଖ ସନ୍ଧ୍ୟାରେ ଶର୍ମିଷ୍ଠାଙ୍କ ସ୍ୱାମୀ ଦିଲୀପ ମାରଣାତ୍ମକ କରିଥିବା ଅଭିଯୋଗ ମାହାଙ୍ଗା ଥାନାରେ ହୋଇଛି।
ଶର୍ମିଷ୍ଠା ସ୍ୱାଇଁ।
କ'ଣ କହିବେ, ଆପଣ ଥାନା ମାହାଙ୍ଗା ଥାନା ଆଜି ଆସିଥିଲେ?
ମୁଁ 3 ଦିନ ହେଲାଣି ଏଫଆଇଆର୍, ମାନେ 19 ତାରିଖରେ, ମୁଁ 18 ତାରିଖରେ ଆସିକି, ମାନେ ମୁଁ ଏମିତି ମୋ ଜିଗିରିପୁରରେ ବାହାଘର ହେଇଥିଲା। ଆଉ ସେ 18 ତାରିଖରେ ଏମିତି ମୋ ସ୍ୱାମୀ ପୁରା ହାଣିକି ମୋତେ ଖଣ୍ଡାରେ ପୁରା ଭୁଜାଲିରେ ହାଣିକି ପୁରା ମାରି ଦେଉଥିଲେ, ମୁଣ୍ଡରେ ଚୋଟ ବସିଲା। ଆଉ ମୁଁ ଘର ଲୋକଙ୍କୁ ଫୋନ୍ କରିକି ଆସି, ମାନେ ପଳେଇ ଆସିଲି ଦୌଡ଼ିକି ଘରୁ। ଆଉ ଏଠିକି ଆସିକି ବଡ଼ଗୋଠ ଘର ହେଉଛି ବଡ଼ଗୋଠ। ଆଉ ସେ ଏଫଆଇଆର୍ ଆସିକି ଏଠି ଦେଲି, ଗୋଟେ 19 ତାରିଖରେ ଆସିକି ଦେଲି। 3 ଦିନ ହେଲାଣି ସେମାନେ ଆସିକି, 5-6 ଦିନ ହେଲାଣି, ସେ ଟୋଟାଲି କିଛି ଆକ୍ସନ୍ ନେଉନାହାନ୍ତି।
କାହା କାହା ନାଁରେ ଆପଣ ଏତଲା ଦେଇଛନ୍ତି?
ମୋ ସ୍ୱାମୀଙ୍କ ନାଁରେ, ଶ୍ୱଶୁର, ଶାଶୁ, ଦେଢ଼ଶୁର, ଅଜା, ଆଉ ଇଏ ନଣନ୍ଦ, ଆଉ ଇଏ ଭଣଜା।
କ'ଣ ଘଟଣା ହେଲା? କାହିଁ ଆପଣ ସ୍ୱାମୀ ଆପଣଙ୍କୁ ବାଡ଼େଇଲେ?
ସିଏ ଗୋଟେ ଝିଅକୁ ମାନେ ଏମିତି ପସନ୍ଦ କରୁଛନ୍ତି। ସେ କହିବା କଥା ଯେ ଘର ଲୋକ ମୋର ଜୋର ଜବରଦସ୍ତ ବାହାଘର କରିଦେଇଛନ୍ତି, ଘର ଲୋକ ଜୋର ଜବରଦସ୍ତ ବାହାଘର କରିଛନ୍ତି, ଆଉ ସେ ମୁଁ ତାକୁ ରଖିବିନି। ମାନେ ମରାଧରା ବି ବହୁତ ମୋତେ କରନ୍ତି, ଏମିତି ଟର୍ଚର୍ କରୁଛନ୍ତି ମାନେ କୁହନି। ଚିଆଁ ଦେଇ ଦେଇଛନ୍ତି ଶାଶୁ, ଯା, ଏମାନେ ସମସ୍ତେ, ମାନେ ଏମିତି ମରାଧରା କରନ୍ତି। 3 ଲକ୍ଷ ଡିମାଣ୍ଡ ଦିଆହେଇଥିଲା, ପୁଣି କହିଲେ ଆଉ 2 ଲକ୍ଷ ତୁ ଆଣେ, ନହେଲେ ବାଡ଼େଇ ବାଡ଼େଇ ମାରିଦେବି। ଏମିତି ମାଡ଼, ମାନେ ସେମାନେ ସମସ୍ତେ ମୋତେ ମାରନ୍ତି, ମାନେ କୁହନି। ମାନେ ଏମିତି କରି କରି ସେ ଝିଅକୁ କହିଲେ ତୁ ପଳା ତୋ ଘରକୁ, ମୁଁ ସେ ଝିଅକୁ ବାହା ହେବି।
ବର୍ତ୍ତମାନ ଆପଣ ଥାନାରେ ଏତଲା ଦେଇଛନ୍ତି, ଥାନା ବାଲା କ'ଣ କହିଲେ?
ଥାନାବାଲା କ'ଣ କରିବେ? ଥରେ ଯାଇକି ଥିଲେ, ତାଙ୍କ ଘରେ ତାଲା ପଡ଼ିଛି। ସେମାନେ ତ ବିଲକୁଲ କେହି କିଛି ଶୁଣୁନାହାନ୍ତି। ମୁଁ ଫୋନ୍ କରିଥିଲି କାଲି, ସେମାନେ କହିଲେ କିଛି ଆପଣ ମାନେ ଆମେ କ'ଣ କରିବୁ, ତୁମ ଏରିଆରେ ତୁମେ ଦେଲନି।
କ'ଣ କହିବେ, ଆପଣ ଝିଅକୁ ବାହା କରିଥିଲେ, ବର୍ତ୍ତମାନ 3 ମାସ ପରେ ବର୍ତ୍ତମାନ ଏ ଘଟଣା ଘଟିଛି, ଆପଣ ମାହାଙ୍ଗା ଥାନା ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ ଏନେଇ?
ମୋ ଝିଅକୁ ଯେଉଁ ଟର୍ଚର୍ ହେଇଛି, ସେ ତା'ର ନ୍ୟାୟ ଦରକାର। କାହିଁକି ପୋଲିସ କାହିଁକି ଏଇଟାର ଷ୍ଟେପ୍ ନେଉନାହାନ୍ତି? ଆମେ 5 ଦିନ ହେଲାଣି ଦେଲୁଣି, ବୟାନ ଦେଲୁଣି, ସେ ଏଫଆଇଆର୍ଟା କାହିଁକି ଗ୍ରହଣ କରୁନାହାନ୍ତି? କ'ଣ ପାଇଁ? ଆମେ ସେଇଗୋଟା ହିଁ ଚାହୁଁଛୁ, ମୋ ଝିଅର ଇଜ୍ଜତ ଆଉ ନ୍ୟାୟ ଦରକାର।
ନା, ପୋଲିସ ଏଫଆଇଆର୍ ଗ୍ରହଣ କରିଛି, ପୋଲିସ କେସ୍ କରିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଉନି, କ'ଣ କହିବେ?
ସେମାନେ କେମିତି ମାନେ ମୋ ଝିଅକୁ ଯେଉଁ ଭଳିଆ ଟର୍ଚର୍ କରିଛନ୍ତି, ସେଇମାନେ ହିଁ ସେ ଟର୍ଚର୍ ମାନେ ପାଇବା କଥା, ପନିସମେଣ୍ଟ ନିହାତି ଦରକାର, ଆରେଷ୍ଟ ହେବା ଦରକାର। କ'ଣ ପାଇଁ ପୋଲିସ ଆରେଷ୍ଟ କରୁନାହାନ୍ତି?
ଏହି ମରଣାନ୍ତକ ଆକ୍ରମଣରେ ଶର୍ମିଷ୍ଠାଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ହେବା ସହ ହାତରେ ଗଭୀର କ୍ଷତ ହୋଇଛି। ଏ ବାବଦରେ ଶର୍ମିଷ୍ଠା ଗତ 19 ତାରିଖରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନଥିବା ଶର୍ମିଷ୍ଠା ଅଭିଯୋଗ କରିଛନ୍ତି। ଆଉ ଏହି ଲିଖିତ ଅଭିଯୋଗକୁ ଆଧାର କରି ମାହାଙ୍ଗା ପୋଲିସ କେସ୍ ନମ୍ବର 1927/21 ମାମଲା ରୁଜୁ କରି ଝାଡ଼ିଝୁଡ଼ି ହୋଇ ବସିଯାଇଛି। ଘଟଣାର 6 ଦିନ ପରେ ମଧ୍ୟ ମାହାଙ୍ଗା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର କହୁଥିବା ଗାଁକୁ କାମ ଆଉ ମାଆକୁ ସମ୍ମାନ କେତେ ମାହାଙ୍ଗା ଥାନାରେ କାମ କରୁଛି, ତାହା ଗୋଟିଏ ଘଟଣାରୁ ଜଳଜଳ ଦିଶୁଛି। ପୋଲିସ ଏଠି ନିଦାବିଷ୍ଣୁ ପାଲଟି କୌଣସି କାର୍ଯ୍ୟାନୁଷ୍ଠାନ ଅଭିଯୁକ୍ତଙ୍କ ବିରୁଦ୍ଧରେ ନ ନେଉଥିବାରୁ ଶର୍ମିଷ୍ଠାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଏହା ହେଉଛି ସରକାରଙ୍କ ନାରୀ ଜାତି ପ୍ରତି ଥିବା ସମ୍ମାନ। ଦେଖିବାକୁ ରହିଲା ପୀଡ଼ିତାକୁ ସରକାର ଓ ପୋଲିସ କି ପ୍ରକାର ନ୍ୟାୟ ଦେଉଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.